ଏଠି
ଏଇ କଣ ହେଇଛି ତମର? ଏସବୁ କେମିତି ହେଲା? ଏ ଦୁନିଆରେ କଣ ଦିଅ ଦେବତା କୁଆଡେ ଚାଲିଗଲେଣି ନା ସୂର୍ଯ୍ୟ ଚନ୍ଦ୍ର ମୁହଁ ଲୁଚେଇ ଦେଲେଣି? ମତେ ଖାଲି ଚାରିଦିଗ ଅନ୍ଧାର ଦେଖାଯାଉଛି। ଏଇ କଣ ହେଇଛି ତମର? ତମେ ପୁଣି ଭାଉଜକୁ ଲୋକେ କଣ କହୁଛନ୍ତି ଶୁଣି ଆସିବ ଯାଅ।
ଶାନ୍ତି।
ଏଠି ସେଠି ସବୁଠି ଟୁପୁର ଟାପୁର ହଉଛନ୍ତି। ଶ୍ରୀକୃଷ୍ଣ ବାବୁ ଗୋଟେ ବିଷଧର ସାପକୁ କ୍ଷୀର କଦଳୀ ଦେଇ ପୋଷିଥିଲେ, ହେଲେ ସାପ ତା ଅଭ୍ୟାସ ଛାଡ଼ିବ କୋଉଠୁ? ଚୋଟ ମାରିବ ହିଁ ମାରିବ।
ଏ ଭଗବାନ, ଆକାଶଟାକୁ ମୋ ମୁଣ୍ଡ ଉପରେ କଚାଡ଼ି ଦିଅ, ମୁଁ ମରିଯାଏ।
ସେବେଳକୁ ଭଗବାନଙ୍କୁ କାହିଁକି ଡାକୁଛ? ଦଉନ ଶାନ୍ତି ପ୍ରଶ୍ନର ଉତ୍ତର ଦିଅ।
ସଖା।
ସଖା କଣ ଦିଅ।
ଚୁପ୍ ରହୁଛ କାହିଁକି? ଉତ୍ତର ଦଉନ।
ମୋର ବି ଗୋଟେ ଅବୁଝା ପ୍ରଶ୍ନର ଉତ୍ତର ଆପଣଙ୍କୁ ଦବାକୁ ହବ ବାପା। ବାପା, ଏ ପୃଥିବୀରେ ଏମିତି ଅନେକ ସମୟରେ ଅନେକ ଆଶ୍ଚର୍ଯ୍ୟ ଘଟଣା ଘଟେ। ଅବିଶ୍ୱାସ ହଉଥିଲେ ବି ମଣିଷ ତାକୁ ବିଶ୍ୱାସ କରିବାକୁ ବାଧ୍ୟ ହୁଏ। ତାହେଲେ ଆପଣଙ୍କ ଶୁଭମ କରି ଏକଥାକୁ ବିଶ୍ୱାସ କରିବ ଯେ ସିଏ ବାପା ହତ୍ୟାକାରୀର ପୁଅ ବୋଲି? ଜବାବ ଦିଅ ବାପା, ଜବାବ ଦିଅ ମତେ, ଜବାବ।
ଯୋଉ ଝିଅଟାକୁ ତମେ ବେଦୀରେ ବସେଇ କନ୍ୟାଦାନ କଲ, ଯାହାର ଅଷ୍ଟମଙ୍ଗୁଳା ଯାଇନି, ସିଏ କଣ କହୁଛି ଶୁଣି ଆସିବ ଯାଅ। ଏଠି ସେଠି ସବୁଠି ଟୁପୁର ଟାପୁର ହଉଛନ୍ତି ଆଉ ଚିତ୍କାର କରି କହୁଛି ମୋ ମାକୁ ଯିଏ ମର୍ଡର କରିଛି ସେଇଟା ମଣିଷ ନୁହଁ, ଗୋଟା ଶଇତାନ। ଭଗବାନ ତାକୁ କେବେ ବି କ୍ଷମା ଦେବେନି।
ଖାଲି ସେତିକି ନୁହେଁ ଲୋ ମା, କେବଳ ସେଇ କଥା ବୁଝିବା ପାଇଁ ସେଦିନ ମୁଁ ତାଙ୍କ ଘରକୁ ଯାଇଥିଲି, ହେଲେ ମତେ ଦେଖି ସେ ତାଙ୍କ କବାଟ ବନ୍ଦ କରିଦେଲେ।
ୟାପରେ ତମେ କୁହ, ସାରା ଜୀବନ ସେ ଝିଅଟା ଆମ ମା ପୁଅଙ୍କ ମୁହଁ ଚାହିଁବ ତ?
ହତ୍ୟାକାରୀର ପୁଅ ବୋଲି କହି ଘରୁ ବାହାର ପର୍ଯ୍ୟନ୍ତ ଲୋକମାନେ ଯେତେବେଳେ ମୋ ଉପରକୁ ଘୃଣା ଅପବାଦର ପଥର ଫୋପାଡ଼ିବେ, ସେ ପଥର ଆଘାତ ସହି ମୁଁ ବଞ୍ଚି ପାରିବି ତ ବାପା? ଜବାବ ଦିଅ ବାପା, ଜବାବ ଦିଅ, ଜବାବ ଦିଅ ମତେ, ଜବାବ ଦିଅ ତମେ।
ଦଉନ।
କିଛି କହିପାରିବିନି।
ଶୁଭମ, ଶାନ୍ତି ପ୍ରଶ୍ନର ଉତ୍ତର ଦିଅ।
କାହାରି ପ୍ରଶ୍ନର ମୁଁ ଉତ୍ତର ଦେଇପାରିବିନି। ମୁଁ ଯାହା କରିଛି ଠିକ କରିଛି, ଯୋଉ ନିଷ୍ପତ୍ତି ନେଇଛି ଠିକ ନିଷ୍ପତ୍ତି ନେଇଛି।
ବାସ୍! କଣ କହିଲ? କଣ କହିଲ ତମେ? ତମେ ଯାହା କରିଛ ଠିକ କରିଛ, ଯାହା ନିଷ୍ପତ୍ତି ନେଇଛ ଠିକ ନିଷ୍ପତ୍ତି ନେଇଛ। ତାହେଲେ ଆଉ ଗୋଟେ କାମ କରିପାରିବ? ଗୋଟାଏ ମଣିଷକୁ ମାରି ସାରିଲା ପରେ ଆଉ ତ ତମର ଭୟ ନଥିବ ନା? ଯୋଉ ହାତରେ ତମେ ଭାଉଜକୁ ତଣ୍ଟି ଚିପି ମାରିଦେଲ, ସେଇ ହାତରେ ଆମ ମା ପୁଅକୁ ତଣ୍ଟି ଚିପି ମାରିଦିଅ, ମାରିଦିଅ ଆମକୁ।
ମୁଁ ତମମାନଙ୍କୁ ହାତ ଯୋଡୁଛି, ନେହୁରା ହଉଛି, ତମମାନେ ସମସ୍ତେ ଏଠୁ ଚାଲିଯାଅ।
ଡାଡି, ମୁଁ ଆପଣଙ୍କୁ ଗୋଟାଏ କଥା ପଚାରିବାକୁ ଆସିଛି। ଆପଣ ବିଚାରକ ବୃତ୍ତିରେ ବସିଥିଲା ବେଳେ ଅନେକ ଥର ଅନେକ କାହାଣୀ ମୋତେ ଶୁଣେଇଛନ୍ତି। ଆପଣ ପରା କୁହନ୍ତି, ଆସାମୀର ଆଖିକୁ ଦେଖିଲେ ମୁଁ ଜାଣିପାରେ କି ଦୋଷୀ କି ନିର୍ଦ୍ଦୋଷ। ଆପଣ କ'ଣ ଆପଣଙ୍କ ସଖାକୁ ଆଖିକୁ ଦେଖି ଜାଣିପାରୁନାହାନ୍ତି ସେ ଦୋଷ କରିଛନ୍ତି କି ନାହିଁ? କୁହନ୍ତୁ ଡାଡି, କୁହନ୍ତୁ ମୋତେ, କୁହନ୍ତୁ।
ଶ୍ରେୟା ଠିକ କହିଛି ମଉସା। ବାପା କାହିଁକି କୋଉ ପରିସ୍ଥିତିରେ ପଡ଼ି ଏମିତି ମିଛ କହୁଛନ୍ତି ସେ କଥା ଆମେ ଜାଣିନୁ, ହେଲେ ଆପଣ କ'ଣ ଜାଣିପାରୁନାହାନ୍ତି ସତରେ ସେ ଅପରାଧୀ କି ନା?
ଆରେ ତମେ ମାନେ ପାଗଳ ହେଇଗଲ। ଆରେ ମୋ ସଖା ପୁଣି ମଣିଷ ମାରିପାରେ, ଏ କଥା ତମେ ବିଶ୍ୱାସ କରୁଛ କେମିତି?
ବେଳେବେଳେ ଅନେକ ଅସମ୍ଭବ ବି ସମ୍ଭବ ହେଇଯାଏ ଡାଡ। ଦୋଷ କିଏ କରିଛି ସେ କଥା ମୁଁ ଜାଣିନି, ହେଲେ ମତେ ଯେ ମା ଛେଉଣ୍ଡ କରିଦେଇଛି, ଭଗବାନ ତାକୁ କେବେ ବି ଭଲରେ ରଖିବେନି, କେବେ ବି ସେ ଭଲରେ ବଞ୍ଚି ପାରିବନି। ଅଶାନ୍ତ ନିଆଁରେ ଜଳି ପୋଡ଼ି ସେ ପାଉଁଶ ହେଇଯିବ।
ତୁ ପୁଣି ମୋ ସଖାକୁ।
ଆପଣ ସେ ଭୁଲ କରନ୍ତୁନି, ମୁଁ ଆପଣଙ୍କ ଗୋଡ଼ ଧରୁଛି ମଉସା।
ଏକ୍ସକ୍ୟୁଜ ମି। ସରି, ମୁଁ ବର୍ତ୍ତମାନ ଆସାମୀ କୋର୍ଟ ଫରୱାର୍ଡ କରିବି, ଆପଣମାନେ ଆସିପାରନ୍ତି। କନଷ୍ଟେବଲ।
Yes sir.
ଆସାମୀକୁ ଗାଡ଼ିକୁ ନେଇ ଆସ।
ଆସନ୍ତୁ ଆଜ୍ଞା।
ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ।
ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ।
ଆସୁଛି ଶାନ୍ତି। ମୋ ମୁଣ୍ଡ ସିନା ପାଗଳ ହେଇଗଲା ବୋଲି ମୁଁ ଗୋଟେ ଭୁଲ କରିଦେଲି, ମୋ ସଖା ସହିତ ବିଶ୍ୱାସଘାତକତା କଲି। ହେଲେ ଯିବାବେଳେ ଗୋଟେ କଥା କହିଯାଉଛି ଶାନ୍ତି, ସବୁବେଳେ ମୋ ସଖାଙ୍କ ପାଖେ ପାଖେ ଥିବ, ତାଙ୍କୁ ଖାଇବା ପିଇବାରେ ଯେମିତି କୌଣସି ଅବହେଳା ନ କର। ମୋ ସଖାକୁ ଠିକ ସମୟରେ ଔଷଧ ଦବ, ତାକୁ ଖାଇବା ପିଇବାରେ ଯେମିତି କିଛି ଅବହେଳା ନ କର। ଯେତେ ଝଡ଼ ଝଞ୍ଜା ଆସିଲେ ବି ମୋ ସଖାଙ୍କୁ ଛାଡ଼ି ତମେ କୁଆଡ଼େ। ଆସୁଛି। ତମେ ଏଠି?
ଏଇ, କଣ ହେଇଛି ତମର? ଏସବୁ କେମିତି ହେଲା? ଏ ଦୁନିଆରେ କଣ ଦିଅ ଦେବତା କୁଆଡେ ଚାଲିଗଲେଣି ନା ସୂର୍ଯ୍ୟ ଚନ୍ଦ୍ର ମୁହଁ ଲୁଚେଇ ଦେଲେଣି? ମତେ ଖାଲି ଚାରିଦିଗ ଅନ୍ଧାର ଦେଖାଯାଉଛି। ଏଇ, କଣ ହେଇଛି ତମର? ତମେ ପୁଣି ଭାଉଜକୁ ଲୋକେ କଣ କହୁଛନ୍ତି ଶୁଣି ଆସିବ ଯାଅ।
ଶାନ୍ତି,
ଏଠି ସେଠି ସବୁଠି ଟୁପୁର ଟାପୁର ହଉଛନ୍ତି। ଶ୍ରୀକୃଷ୍ଣ ବାବୁ ଗୋଟେ ବିଷଧର ସାପକୁ କ୍ଷୀର କଦଳୀ ଦେଇ ପୋଷିଥିଲେ, ହେଲେ ସାପ ତା ଅଭ୍ୟାସ ଛାଡ଼ିବ କୋଉଠୁ? ଚୋଟ ମାରିବ ହିଁ ମାରିବ।
ଏ ଭଗବାନ,
ଓ,
ଆକାଶଟାକୁ ମୋ ମୁଣ୍ଡ ଉପରେ କଚାଡ଼ି ଦିଅ, ମୁଁ ମରିଯାଏ।
ସେବେଳକୁ ଭଗବାନଙ୍କୁ କାହିଁକି ଡାକୁଛ? ଦଉନ ଶାନ୍ତି ପ୍ରଶ୍ନର ଉତ୍ତର ଦିଅ।
ସଖା,
ସଖା କଣ ଦିଅ।
ଚୁପ୍ ରହୁଛ କାହିଁକି? ଉତ୍ତର ଦଉନ।
ମୋର ବି ଗୋଟେ ଅବୁଝା ପ୍ରଶ୍ନର ଉତ୍ତର ଆପଣଙ୍କୁ ଦବାକୁ ହବ ବାପା। ବାପା, ଏ ପୃଥିବୀରେ ଏମିତି ଅନେକ ସମୟରେ ଅନେକ ଆଶ୍ଚର୍ଯ୍ୟ ଘଟଣା ଘଟେ। ଅବିଶ୍ୱାସ ହଉଥିଲେ ବି ମଣିଷ ତାକୁ ବିଶ୍ୱାସ କରିବାକୁ ବାଧ୍ୟ ହୁଏ। ତାହେଲେ ଆପଣଙ୍କ ଶୁଭଙ୍କର ଏକଥାକୁ ବିଶ୍ୱାସ କରିବ ଯେ ସିଏ ବାପା ହତ୍ୟାକାରୀର ପୁଅ ବୋଲି? ଜବାବ ଦିଅ ବାପା, ଜବାବ ଦିଅ ମତେ, ଜବାବ।
ଯୋଉ ଝିଅଟାକୁ ତମେ ବେଦୀରେ ବସେଇ କନ୍ୟାଦାନ କଲ, ଯାହାର ଅଷ୍ଟମଙ୍ଗୁଳା ଯାଇନି, ସିଏ କଣ କହୁଛି ଶୁଣି ଆସିବ ଯାଅ। ଏଠି ସେଠି ସବୁଠି ଟୁପୁର ଟାପୁର ହଉଛନ୍ତି ଆଉ ଚିତ୍କାର କରି କହୁଛି, ମୋ ମାକୁ ଯିଏ ମର୍ଡର କରିଛି ସେଇଟା ମଣିଷ ନୁହଁ, ଗୋଟା ଶଇତାନ। ଭଗବାନ ତାକୁ କେବେ ବି କ୍ଷମା ଦେବେନି।
ଖାଲି ସେତିକି ନୁହେଁ ଲୋ ମା, କେବଳ ସେଇ କଥା ବୁଝିବା ପାଇଁ ସେଦିନ ମୁଁ ତାଙ୍କ ଘରକୁ ଯାଇଥିଲି, ହେଲେ ମତେ ଦେଖି ସେ ତାଙ୍କ କବାଟ ବନ୍ଦ କରିଦେଲେ।
ୟାପରେ ତମେ କୁହ, ସାରା ଜୀବନ ସେ ଝିଅଟା ଆମ ମା ପୁଅଙ୍କ ମୁହଁ ଚାହିଁବ ତ?
ହତ୍ୟାକାରୀର ପୁଅ ବୋଲି କହି ଘରୁ ବାହାର ପର୍ଯ୍ୟନ୍ତ ଲୋକମାନେ ଯେତେବେଳେ ମୋ ଉପରକୁ ଘୃଣା ଅପବାଦର ପଥର ଫୋପାଡ଼ିବେ, ସେ ପଥର ଆଘାତ ସହି ମୁଁ ବଞ୍ଚି ପାରିବି ତ ବାପା? ଜବାବ ଦିଅ ବାପା, ଜବାବ ଦିଅ, ଜବାବ ଦିଅ ମତେ, ଜବାବ ଦିଅ ତମେ।
ଦଉନ।
କିଛି କହିପାରିବିନି।
ଶୁଭମ ଶାନ୍ତି ପ୍ରଶ୍ନର ଉତ୍ତର ଦିଅ।
କାହାରି ପ୍ରଶ୍ନର ମୁଁ ଉତ୍ତର ଦେଇପାରିବିନି। ମୁଁ ଯାହା କରିଛି ଠିକ କରିଛି, ଯୋଉ ନିଷ୍ପତ୍ତି ନେଇଛି ଠିକ ନିଷ୍ପତ୍ତି ନେଇଛି।
ବାସ୍! କଣ କହିଲ? କଣ କହିଲ ତମେ? ତମେ ଯାହା କରିଛ ଠିକ କରିଛ, ଯାହା ନିଷ୍ପତ୍ତି ନେଇଛ ଠିକ ନିଷ୍ପତ୍ତି ନେଇଛ। ତାହେଲେ ଆଉ ଗୋଟେ କାମ କରିପାରିବ? ଗୋଟାଏ ମଣିଷକୁ ମାରି ସାରିଲା ପରେ ଆଉ ତ ତମର ଭୟ ନଥିବ ନା? ଯୋଉ ହାତରେ ତମେ ଭାଉଜକୁ ତଣ୍ଟି ଚିପି ମାରିଦେଲ, ସେଇ ହାତରେ ଆମ ମା ପୁଅକୁ ତଣ୍ଟି ଚିପି ମାରିଦିଅ, ମାରିଦିଅ ଆମକୁ।
ମୁଁ ତମମାନଙ୍କୁ ହାତ ଯୋଡୁଛି, ନେଉରା ହଉଛି, ତମମାନେ ସମସ୍ତେ ଏଠୁ ଚାଲିଯାଅ।
ଡାଡି, ମୁଁ ଆପଣଙ୍କୁ ଗୋଟାଏ କଥା ପଚାରିବାକୁ ଆସିଛି। ଆପଣ ବିଚାରକ ବୃତ୍ତିରେ ବସିଥିଲା ବେଳେ ଅନେକ ଥର ଅନେକ କାହାଣୀ ମୋତେ ଶୁଣେଇଛନ୍ତି। ଆପଣ ପରା କୁହନ୍ତି, ଆସାମୀର ଆଖିକୁ ଦେଖିଲେ ମୁଁ ଜାଣିପାରେ କି ଦୋଷୀ କି ନିର୍ଦ୍ଦୋଷ।
ଆପଣ କ'ଣ ଆପଣଙ୍କ ସଖାକୁ ଆଖିକି ଦେଖି ଜାଣିପାରୁନାହାନ୍ତି ସେ ଦୋଷ କରିଛନ୍ତି କି ନାହିଁ? କୁହନ୍ତୁ ଡାଡି, କୁହନ୍ତୁ ମତେ, କୁହନ୍ତୁ।
ଶ୍ରେୟା ଠିକ କହିଛି ମଉସା। ବାପା କାହିଁକି କୋଉ ପରିସ୍ଥିତିରେ ପଡ଼ି ଏମିତି ମିଛ କହୁଛନ୍ତି ସେ କଥା ଆମେ ଜାଣିନୁ, ହେଲେ ଆପଣ କ'ଣ ଜାଣିପାରୁନାହାନ୍ତି ସତରେ ସେ ଅପରାଧୀ କି ନା?
ଆରେ ତମେ ମାନେ ପାଗଳ ହେଇଗଲ। ଆରେ ମୋ ସଖା ପୁଣି ମଣିଷ ମାରିପାରେ, ଏ କଥା ତମେ ବିଶ୍ୱାସ କରୁଛ କେମିତି?
ବେଳେବେଳେ ଅନେକ ଅସମ୍ଭବ ବି ସମ୍ଭବ ହେଇଯାଏ ଡାଡ। ଦୋଷ କିଏ କରିଛି ସେ କଥା ମୁଁ ଜାଣିନି, ହେଲେ ମତେ ଯେ ମା ଛେଉଣ୍ଡ କରିଦେଇଛି, ଭଗବାନ ତାକୁ କେବେ ବି ଭଲରେ ରଖିବେନି, କେବେ ବି ସେ ଭଲରେ ବଞ୍ଚି ପାରିବନି। ଅଶାନ୍ତ ନିଆଁରେ ଜଳି ପୋଡ଼ି ସେ ପାଉଁଶ ହେଇଯିବ।
ତୁ ପୁଣି ମୋ ସଖାକୁ।
ଆପଣ ସେ ଭୁଲ କରନ୍ତୁନି, ମୁଁ ଆପଣଙ୍କ ଗୋଡ଼ ଧରୁଛି ମଉସା।
ଏକ୍ସକ୍ୟୁଜ ମି। ସରି, ମୁଁ ବର୍ତ୍ତମାନ ଆସାମୀ କୋର୍ଟ ଫରୱାର୍ଡ କରିବି, ଆପଣମାନେ ଆସିପାରନ୍ତି। କନଷ୍ଟେବଲ।
Yes sir.
ଆସାମୀକୁ ଗାଡ଼ିକୁ ନେଇ ଆସ।
ଆସନ୍ତୁ ଆଜ୍ଞା।
ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ।
ଆସୁଛି ଶାନ୍ତି। ମୋ ମୁଣ୍ଡ ସିନା ପାଗଳ ହେଇଗଲା ବୋଲି ମୁଁ ଗୋଟେ ଭୁଲ କରିଥିଲି, ମୋ ସଖା ସହିତ ବିଶ୍ୱାସଘାତକତା କଲି, ହେଲେ ଯିବାବେଳେ ଗୋଟେ କଥା କହିଯାଉଛି ଶାନ୍ତି, ସବୁବେଳେ ମୋ ସଖାଙ୍କ ପାଖେ ପାଖେ ଥିବ, ତାକୁ ଖାଇବା ପିଇବାରେ ଯେମିତି କୌଣସି ଅବହେଳା ନ କର, ମୋ ସଖାକୁ ଠିକ ସମୟରେ ଔଷଧ ଦବ, ତାକୁ ଖାଇବା ପିଇବାରେ ଯେମିତି କିଛି ଅବହେଳା ନ କର। ଯେତେ ଝଡ଼ ଝଞ୍ଜା ଆସିଲେ ବି ମୋ ସଖାଙ୍କୁ ଛାଡ଼ି ତମେ କୁଆଡ଼େ।